ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ 23ରେ ପଡ଼ିଥିବା ବେଳେ ଜୟନ୍ତୀଠାରୁ ସପ୍ତାହବ୍ୟାପୀ ଗାଁ ଗହଳିମାନଙ୍କରେ କିଶୋର କିଶୋରୀମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସପ୍ତାହବ୍ୟାପୀ ଏହି ଜୟନ୍ତୀ କାର୍ଯ୍ୟକ୍ରମ 12ରୁ 18 ବର୍ଷର ଯୁବକ ଯୁବତୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶେଷ ଦିନରେ କେନ୍ଦୁପଡ଼ା ଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉଦଯାପିତ ହୋଇଛି। ଏହି ସପ୍ତାହବ୍ୟାପୀ ଜୟନ୍ତୀରେ ମୁଖ୍ୟ ଅତିଥି ରୂପେ ସାମାଜିକ କର୍ମୀ ତଥା ସଂଗଠକ ସଦାଶିବ ଦାସ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା କାହ୍ନୁଚରଣ ବିଶ୍ୱାଳ, ରବୀନ୍ଦ୍ର ପଣ୍ଡା, ସୁନୀଲ ଦଳେଇ ଏବଂ ନବୀନା ବାରିକ, ଏସ୍ଏସିଏର ସୁଜରଣ ବିଷୋୟୀ, ସୁଜିତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ନେତାଜୀଙ୍କ ଦେଶ ପାଇଁ କରିଥିବା ତ୍ୟାଗ, ପୂତ ଜୀବନ ଏବଂ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ। କିଶୋର କିଶୋରୀମାନେ ନେତାଜୀଙ୍କ ସ୍ୱପ୍ନର ଭାରତ ଗଢ଼ି ତୋଳିବା ପାଇଁ ସଂଗଠିତ ହେବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।